କର୍ଫ୍ୟୁ ସିନା ହଟିଛି, କିନ୍ତୁ ବିପଦ ଏପର୍ଯ୍ୟନ୍ତ ଟଳିନି। କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ଧରି ଜାରି ରହିଥିବା କର୍ଫ୍ୟୁ ହଟିଛି। ସୁରକ୍ଷାକର୍ମୀ ପୂର୍ବପରି ମୁତୟନ ରହିବେ। କଟକରୁ କର୍ଫ୍ୟୁ ହଟିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି। ତେବେ ଆଜି ସନ୍ଧ୍ୟା 7ଟା ଯାଏ ବଳବତ୍ତର ରହିଛି ଇଣ୍ଟରନେଟ୍ କଟକଣା। ସେପଟେ କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ଗତକାଲିଠାରୁ ଆଉ କୌଣସି ନୂଆ ଗଣ୍ଡଗୋଳ ହୋଇନାହିଁ। ତଥାପି ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ବରିଷ୍ଠ ପୋଲିସ ଅଧିକାରୀ କ୍ୟାମ୍ପ କରି ସେଠାରେ ରହିଛନ୍ତି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସବୁ ସ୍ତରରେ ଉଦ୍ୟମ ଚାଲିଛି। କୌଣସି ପ୍ରକାର ଗୁଜବକୁ ସୁଯୋଗ ନ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। କଟକ ମହାନଗର ନିଗମ ଅଞ୍ଚଳ, ସିଡିଏ ଅଞ୍ଚଳ, 42 ମୌଜା ଅଞ୍ଚଳରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ଗଣ୍ଡଗୋଳ ପରେ 36 ଘଣ୍ଟା ଧରି ଆଜି ସକାଳ 10ଟା ଯାଏ କର୍ଫ୍ୟୁ ଲଗାଯାଇଥିଲା ଏବଂ କଟକରୁ ସେ 36 ଘଣ୍ଟାର କର୍ଫ୍ୟୁ ହଟିଛି, କିନ୍ତୁ ଏବେ ବି ବିପଦ ଟଳି ନାହିଁ। ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଯେମିତି ନ ଅଣାଯିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ପୋଲିସ ଅଧିକାରୀ ମଧ୍ୟ ସେଠି କ୍ୟାମ୍ପ କରିଅଛନ୍ତି। ପ୍ରଶାସନ ଏବେ ନଜର ରଖିଛି, କିନ୍ତୁ ଦୋକାନ ବଜାର ଖୋଲିଛି। ଧୀରେ ଧୀରେ ଶାନ୍ତି ଫେରୁଛି, ଜୀବନଯାତ୍ରା ସ୍ୱାଭାବିକ ହେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁ ଇଣ୍ଟରନେଟ୍ କଟକଣା ଥିଲା ତାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିଛି। 36 ଘଣ୍ଟାର କର୍ଫ୍ୟୁ କଟକରେ ରହିଥିଲା ଗଣ୍ଡଗୋଳ ପରିସ୍ଥିତି ପରେ ଏବଂ ଆଜି ଦିନ 10ଟା ଯାଏ କର୍ଫ୍ୟୁ ରହିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଦୋକାନ ଖୋଲିଛି, ଦୋକାନ ବଜାରକୁ ଲୋକେ ମଧ୍ୟ ଆସୁଛନ୍ତି, କିନ୍ତୁ ଏବେ ବି ପୋଲିସ ନଜର ରଖିଛି ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ। ପୋଲିସ କମିଶନରଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଲ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି, ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନ୍କୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାହେଇଛି। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ।
ତେବେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସମ୍ପୂର୍ଣ୍ଣ ଭାବେ ପୋଲିସ ସଜାଗ ରହିଛି। ଯେଉଁ କଟକଣା ବର୍ତ୍ତମାନ ସୁଦ୍ଧା ହଟିଛି, ସ୍ୱାଭାବିକ ଜୀବନଯାତ୍ରା ହେଉଛି, ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ପୋଲିସ ମଧ୍ୟ ସଜାଗ ରହିଛି, ପ୍ରଶାସନ ତରଫରୁ ମଧ୍ୟ ସଜାଗ ରହିଛି ପ୍ରଶାସନ। କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ କିନ୍ତୁ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, 36 ଘଣ୍ଟାର କର୍ଫ୍ୟୁ ଯଦିଓ ହଟିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଏବେ ବି ପୋଲିସ ପ୍ରଶାସନର ନଜରରେ ପୁରା କଟକ ସହର ରହିଛି। ବର୍ତ୍ତମାନ ସ୍ଥିତି କେମିତି କଟକରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସ୍ଥିତି ତ ଯେମିତି ଆପଣ ସିପିଙ୍କର କଥା ଆମେ ଶୁଣୁଥିଲେ, ପରିସ୍ଥିତି ସ୍ୱାଭାବିକ ରହିଛି। ଆମେ ମଧ୍ୟ 2 ଦିନର ସ୍ଥିତି ଏବଂ ଆଜି ସକାଳର ସ୍ଥିତି ଯଦି କହିବା, ତାହେଲେ ବହୁତ ଭଲ ସ୍ଥିତି ରହିଛି। କାରଣ ଯୋଉ ମୁହୂର୍ତ୍ତରେ 10ଟା ବାଜିଗଲା, ଯେତେବେଳେ 36 ଘଣ୍ଟା ପୁରିଗଲା, ସେତେବେଳେ ପୋଲିସ ଏ ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରସ୍ତୁତ ନଥିଲା, ତାଙ୍କର ସମୀକ୍ଷା ଚାଲିଥିଲା। କିନ୍ତୁ ଲୋକମାନେ ଧୀରେ ଧୀରେ ଠିକ 10ଟା ପରେ ଆମେ ଦେଖିଲୁ ସହରର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ଆତଯାତ ବଢିଗଲା।
ଏବଂ ଲୋକମାନେ ସାମଗ୍ରୀ କିଣିବା ପାଇଁ ବିଶେଷ କରି କିଏ ଛତ୍ର ବଜାର ହଉ, କିଏ ବାଲୁ ବଜାର ହଉ, ଯୋଉଠି ଯୋଉଠି ପରିବା ମାର୍କେଟ, ଗ୍ରସରୀ ମାର୍କେଟ କିମ୍ବା ବିସ୍କୁଟ ବଗେରା ଯୋଉ ସେ ଦୋକାନ ଗୁଡ଼ିକରେ ଭିଡ଼ ଲଗେଇଲେ। କିନ୍ତୁ ଭିଡ଼ ଲାଗିଲା ସତ, କିନ୍ତୁ ଦୋକାନୀ ଭାଇମାନେ, ଯୋଉମାନେ ବ୍ୟବସାୟୀ ଭାଇମାନେ, ସେମାନେ ଅପେକ୍ଷା କଲେ ବିଧିବଦ୍ଧ ଘୋଷଣାକୁ, ଯୋଉଟା ପୋଲିସ ପ୍ରଶାସନ କଲା ପରେ ସେମାନେ ଦୋକାନ ଖୋଲିବେ, ଅନ୍ୟଥା ପୁଣି କେତେବେଳେ ଗଣ୍ଡଗୋଳ ହବ କିମ୍ବା ପୋଲିସ ଆସିକି ସେମାନଙ୍କ ଉପରେ ବାଧା ସୃଷ୍ଟି କରିବ। ତେଣୁ ଏଇଭଳିଆ ଛକା ପଞ୍ଝା ଭିତରେ ପ୍ରାୟ 12:30 ପର୍ଯ୍ୟନ୍ତ ଚାଲିଲା। 12:30ରେ ସିପି ଯୋଉ କଥା ଆମେ ଦେଖାଉଥିଲେ, 12:30 ପରେ ପରେ ସେ ପ୍ରତିକ୍ରିୟା ରଖିଲେ ଯେ କର୍ଫ୍ୟୁ ଉଠିଗଲା, କର୍ଫ୍ୟୁ ଉଠିଗଲା। କିନ୍ତୁ ଆମେ ଦେଖୁଛୁ ଦରଗା ବଜାର, ସେପଟେ ତିନିକୋଣିଆ ବଜାର, ଗୌରୀ ଶଙ୍କର ପାର୍କ, ବାଲୁ ବଜାର, ଚୌଧୁରୀ ବଜାର, ଏ ଅଞ୍ଚଳ ଗୁଡାରେ ସେଇ ଯୋଉ ବାହାର ରାଜ୍ୟରୁ ଆସୁଛନ୍ତି ଯୋଉ ସେଣ୍ଟ୍ରାଲ ଫୋର୍ସ, ସେମାନେ ମୁତୟନ ହେଇକି ଅଛନ୍ତି, ବାଟାଲିୟନ ଫୋର୍ସ ଗୁଡ଼ିକ ରହିଛନ୍ତି, ଏଣେ ତେଣେ ପଇଁତରା ମାରୁଛନ୍ତି। ଏଇଥିପାଇଁ ପଇଁତରା ମାରୁଛନ୍ତି, ଲୋକଙ୍କ ମନରେ ଏବେ ବି ରହୁ ଯେ ସୁରକ୍ଷା ବଳ ତନ୍ନ ତନ୍ନ କରିକି ଏବେ ବି ରହିଛନ୍ତି, କର୍ଫ୍ୟୁ କେବଳ ଉଠି ଯାଇଛି। ତେଣୁ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଯୋଉମାନଙ୍କର ନଜରରେ ରହିଥିଲା, ଗଣ୍ଡଗୋଳ କରିଥିଲେ ବା କରିବାକୁ ଯୋଜନା କରୁଥିଲେ, ସେମାନଙ୍କୁ ଏବେ ଏମାନେ ନଜର ରଖିଛନ୍ତି ଗୁଇନ୍ଦା ବିଭାଗ ବା ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ମାଧ୍ୟମରେ। ବାକି ଆପଣ ଯେମିତି କହିଲେ, ଇଣ୍ଟରନେଟ ସେବାଟା ତ 7ଟା ପର୍ଯ୍ୟନ୍ତ ରହିଛି, କିନ୍ତୁ ଯେହେତୁ ଏବେ ବି ସହରର ବିଭିନ୍ନ କୋଣ ଅନୁକୋଣରେ ବହୁତ ର୍ୟୁମର ଟାଇପର କଥା ବୁଲୁଛି ଯେ ଏୟା ହେଲା, ସେୟା ହେଲା, ଯୋଉଟାରେ କୌଣସି ମୁହୂର୍ତ୍ତରେ ଗୋଟେ ଆଗ୍ରାଭେଟ୍ କରିପାରେ। ତେଣୁ ଆମକୁ ଲାଗୁଛି ଯଦି ସନ୍ଧ୍ୟା 7ଟାରେ ସବୁକିଛି ଠିକଠାକ ରହେ, ର୍ୟୁମରର ସ୍ଥିତି ନଥାଏ, ତାହେଲେ ପୋଲିସ ହୁଏତ ବା ଜିଲ୍ଲା ପ୍ରଶାସନ ହୁଏତ ସେ ରେକମେଣ୍ଡ କରିପାରେ ବା ସରକାରଙ୍କୁ ଅନୁରୋଧ କରିପାରେ ଇଣ୍ଟରନେଟ ରେଷ୍ଟୋର କରିବା ପାଇଁ, ଅନ୍ୟଥା ପୁଣି ସେଇଟା ସେମାନେ ବଢେଇବା କଥା ଚିନ୍ତା କରିବେ। ବାକି ସହରରେ ସବୁ ଠିକଠାକ ଅଛି। ସକାଳ ଘଣ୍ଟେ 2 ଘଣ୍ଟା ଯୋଉ ଲୋକମାନେ ପ୍ୟାନିକ ହଉଥିଲେ କିଣାକିଣି ପାଇଁ, ସେ ଅବସ୍ଥା ଧୀରେ ଧୀରେ କମିଛି, କାରଣ ସେମାନେ ନିଜେ ଦେଖିଲେ ଯେ ସବୁଆଡେ ଦୋକାନ ଖୋଲିଗଲାଣି।
ଅଜୟ, ଏବେ ଯେମିତି କଟକ ଚଳଚଞ୍ଚଳ ରହିବା କଥା ଠିକ୍ ସେଇଭଳି ଭାବେ ରହିଛି, ସମସ୍ତ ଦୋକାନ ବଜାର ଖୋଲା ଏବଂ ଯେମିତି କିଣାବିକା ଚାଲେ ସେମିତି ଚାଲିଛି।
ନାଇଁ, 100% ଆପଣ ଯେମିତି ପଚାରୁଛନ୍ତି ହେଇନାହିଁ, କିନ୍ତୁ 70-80 ଭାଗ ରେଷ୍ଟୋରେସନ ହେଇସାରିଲାଣି ସ୍ୱାଭାବିକ ନର୍ମାଲିଟି, କାହିଁକିନା ଲୋକ ବୁଲାବୁଲି କରୁଛନ୍ତି ଠିକଠାକ। ଦୋକାନ ବଜାର ଗୁଡ଼ିକ ଯେହେତୁ ବଡ଼ ବଡ଼ ଫାର୍ମ ଗୁଡ଼ିକ ଡେରିରେ ଟିକେ ଶୁଣିଲେ ସରକାରଙ୍କର ବା ପ୍ରଶାସନର ନିଷ୍ପତ୍ତି, ସେମାନେ ଆଜି ଦୋକାନ ଖୋଲି ନାହାନ୍ତି। କିନ୍ତୁ ଏସେନ୍ସିଆଲ କମୋଡିଟି ଧରିକି ଯୋଉ ଦୋକାନ ଗୁଡ଼ିକ ବସିଛନ୍ତି, ସେମାନେ ସମସ୍ତେ ଦୋକାନ ଖୋଲି ସାରିଲେଣି। ଆମେ ଦେଖୁଛୁ ପ୍ରାୟ ବିଭିନ୍ନ ପୁରୁଷ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ଉତ୍ସୁକତା ବଶତଃ ମଧ୍ୟ ବାହାରକୁ ଆସୁଛନ୍ତି। 1.5-2 ଦିନ ହେଲା ଘରେ ପଶିକି ଥିଲେ, କଣ ପରିସ୍ଥିତି ହେଲା, ଏତେ ବଡ ଘଟଣା ଘଟିଲା, ସେକୁଡୁ ଦେଖିବା ପାଇଁ ମଧ୍ୟ ଦରଗା ବଜାର ଅଞ୍ଚଳକୁ ଲୋକ ଆସୁଛନ୍ତି। ସବୁ ଠିକଠାକ ଅଛି, କେବଳ ବର୍ତ୍ତମାନ ସଂଯମତା ରକ୍ଷା କରିବାର ଅଛି ଲୋକଙ୍କର, ଏବଂ ଯୋଉମାନେ ଟିକେ ନକାରାତ୍ମକ ଶକ୍ତି ଅଛନ୍ତି ସେମାନଙ୍କ ପ୍ରତି ପୋଲିସର ଦୃଷ୍ଟି ରହିବା ଦରକାର, କାରଣ ସେମାନେ ଚାହିଁବେନି ଏତେ ଶୀଘ୍ର ଭଲ ହଉ, ସହର ଶାନ୍ତି ହଉ। ତେଣୁ ସେଇମାନଙ୍କୁ କଡା ନଜର ରଖିବା ଦରକାର। ଯଦି କୌଣସି କୋଣରୁ ସେମାନେ ବାହାରନ୍ତି କିମ୍ବା ରାଲି ଫାଲିର ଆୟୋଜନ ହୁଏ, ତାକୁ ତୁରନ୍ତ ସେଇଠି ଆଡ୍ରେସ କରିବା ଦରକାର ପୋଲିସ ବା ଦମନ କରିବା ଦରକାର। ଏ ଅବସ୍ଥା ଲାଗି ରହିବ। ଆଜିକାଲି ଭିତରେ ବୋଧେ ପ୍ରଶାସନ ଡାକିବ ବୁଦ୍ଧିଜୀବୀ ମାନଙ୍କର ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ସମ୍ପ୍ରଦାୟ, ଗୋଷ୍ଠୀ, ବର୍ଗ ଲୋକଙ୍କୁ ମିଳିତ ଭାବରେ ସେମାନେ ସମସ୍ତଙ୍କୁ ବୁଝାସୁଝା କଲା ପରେ କେମିତି ଶାନ୍ତି ରହିବ ସେମାନଙ୍କର ପରାମର୍ଶ ନବ, କିଛି ପ୍ରଶାସନ ପରାମର୍ଶ ନବ। ଲାଗୁଛି 2-3 ଦିନ ଭିତରେ ଆଉ ଟିକେ ସ୍ୱାଭାବିକ ଲାଗିବ। ଫୋର୍ସିବଲି ଆମେ ବର୍ତ୍ତମାନ ପିସ୍ଟାକୁ ଆଣିଛନ୍ତି, କିନ୍ତୁ ସ୍ୱାଭାବିକ ଯୋଉ ମାନବିକତା ଦୃଷ୍ଟିକୋଣରୁ ପିସ୍ଟା ବା ଶାନ୍ତିଟା ଆଉ 2-3 ଦିନ ଲାଗିବ ମତେ ଲାଗୁଛି।
ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ସମ୍ପୂର୍ଣ୍ଣ ଭାବେ ଶାନ୍ତି ଫେରାଇବା ପାଇଁ ଆଉ କିଛି ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଯେଉଁ କର୍ଫ୍ୟୁ ଥିଲା 36 ଘଣ୍ଟାର ତାହା ହଟିଯାଇଛି, ଦୋକାନ ବଜାର ଖୋଲିଛି ଏବଂ ସ୍ୱାଭାବିକ ଆଡ଼କୁ ପରିସ୍ଥିତି ଯିବା ପାଇଁ ଚେଷ୍ଟା କରାଯାଉଛି।